ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଟା ଭଞ୍ଜନଗର ପାର୍କ ଗେଟ୍ ଫାଷ୍ଟ ଦେଖନ୍ତୁ, କିଛି ଏପଟୁ ଯିବା ପାଇଁ ଅଛି। ମେନ୍ ଗେଟ୍ ଖୋଲା ହେଇନି। ଆମେ ଏବେ ଗେଟ୍ ଭିତରକୁ ପଳେଇ ଆସିଲୁ ଆଉ ଦେଖିବା ଆଗକୁ କ'ଣ ଅଛି। ଆମେ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ ଏପଟେ ଗୋଟେ ହାଇଟ୍ ହେଇକି ଅଛି, ଏପଟକୁ ବି ଯାଉଛନ୍ତି। ତ ଏବେ ଆମେ ଯିବୁନୁ, ବର୍ଷା ହେଇଛି କ'ଣ। ତ ଏଇଟା ହେଲା ତାର ରୋଡ଼ ଆଉ ସାଙ୍ଗମାନେ ମୋର ଦିଟା ଯାଉଛନ୍ତି। ଆମେ ବି ଭିତରକୁ ଏଣ୍ଟ୍ରି କଲୁ ଆଉ ତାଙ୍କେ ମାନେ ଯାଉଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଦେଖିବା କେମିତି ଅଛି କ'ଣ। ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ଫୁଲ ଗଛ ଅଛି ଆଉ ତା ସାଇଡ଼ରେ ଗଛ ଯାକ ବି ଅଛି। ତ ପାର୍କ ଭିତରକୁ ଯାଉଛୁ। ସେପଟେ ପାଣି ପଡ଼ୁଛି, ଦେଖିବା ପାଣି କେମିତି ଉଠୁଛି ଦେଖିବା ଆଉ ଆଜି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୀତ ଲାଗିଛି ଆଉ ପାଣି ବି ବହୁତ ପଡ଼ୁଛି। ତ ଏଇଟା ହେଲା ତାର ପାଣି ଜାଗାଟା ଗୋଟେ ଅଛି। ଏଠି ବକ୍ସ ଲାଗିଛି ଆମ୍ବ ଗଛରେ। ଏଇ ଜାଗା ପାଣି ପଡ଼ୁଛି। କେମିତି ଲାଗୁଛି ଦେଖନ୍ତୁ ଭିଉ। ଯଦି କିଏ ଆସିନଥିବ ତ ଆସିବ, ଦେଖିବ ଆଉ ପାର୍କ। ଦେଖନ୍ତୁ, ଏଠି କେମିତି ଗୋଟେ ମାଙ୍କଡ଼ ବସିଛି ଆଉ ସତରେ ଇଏ ମାଙ୍କଡ଼ ଭଳିଆ ଦେଖାଯାଉଛି। ତ ଇଏ ନୁହେଁ, ସତରେ ମାଙ୍କଡ଼ ନୁହେଁ। ତ ଆମେ ଦେଖିବା, ହଲେଇକି ଦେଖିବା ତାକୁ। ନୁହେଁ ଇଏ ମାଙ୍କଡ଼, ଏମିତି ମୂର୍ତ୍ତି ଗୋଟେ କରାହେଇଯାଇଛି। ଆଉ ଆମେ ଏବେ ପାର୍କ ସାରା ବୁଲୁଛୁ ଆଉ କେଉଁଠି କେମିତି କ'ଣ ଅଛି ଦେଖିବା। ତ ଏପଟେ ପାଣି ପଡ଼ୁଛି, ପାଣି ଜାଗାଟା ଦେଖନ୍ତୁ। ଗୀତ ବି ଲାଗିଛି ଆଉ ଗୀତ ଟିକେ ଟିକେ ସାଉଣ୍ଡ କମ୍ ଶୁଭୁଛି। ପ୍ରାୟ ପିଲା ଏଇଠି ଟିକଟକ୍ କରନ୍ତି। ଦେଖନ୍ତୁ ଏଇ ଜାଗାଟା, ଏଇଠି ଟିକଟକ୍ କରନ୍ତି। ଆଉ ତ ଆମେ ଟିକଟକ୍ କରିପାରିବାନି, ବର୍ଷା ଦିନ ଏଇଟା। ଏଠି ଛୋଟ ପିଲାମାନଙ୍କ ପାଇଁ ଟ୍ରେନ୍ ପଡ଼ିଛି ଆଉ ଦେଖନ୍ତୁ ଟ୍ରେନ୍ ବି ଅଛି ଏଇଠି, ଛୋଟ ଟ୍ରେନ୍ ଖେଳିବା ପାଇଁ ଛୋଟମାନଙ୍କ ପିଲାମାନଙ୍କ ପାଇଁ। ତ ଗୋଟେ କଇଁଛ ବି ଏଇଠି ଗୋଟେ ଅଛି, ବହୁତ ବଡ଼ଟା। ଏଠି ଟ୍ରେନ୍ ଅଛି ଆଉ ଟ୍ରେନ୍ ଚାଲୁନି ଏବେ। ଦେଖିବା କେମିତି କ'ଣ ତା ଟାଇମ୍ରେ ଚାଲିବ କ'ଣ ଟ୍ରେନ୍। ଦେଖନ୍ତୁ, ଟ୍ରେନ୍ ଅଛି ସେପଟେ। ଟ୍ରେନ୍ ପାଖକୁ ଏବେ ପଳେଇ ଆସିଛୁ, ହେଲେ ଟ୍ରେନ୍ ଚାଲୁନି, କ'ଣ କରିବା। ତ ଛୋଟ ଛୁଆ ଯେବେ ଆସିବେ ସେତେବେଳେ ଚାଲିବ କ'ଣ। ତ ଆମେ ଏବେ ଆସିଛୁ, ଚାଲୁନି ଟ୍ରେନ୍, ଦେଖିବା କେମିତି କ'ଣ। ଏଇଠି ଗୋଟେ ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ସେ ଛିଡ଼ା ହେଇଛି ସେ।
ଦେଖାଯାଉନା ଏତେ କହିଲି।
ପାଣି ଜାଗାଟା ଆଉ କେତେ ସୁନ୍ଦର ପାଣି ଯାଉଛି ଦେଖନ୍ତୁ। ଏଇଟା ତାର ଗେଟ୍, ମେନ୍ ଗେଟ୍। ତ ବହୁତ ସିଆଡ଼ୁ କୁଆଡ଼ୁ ପାଣି ଆସୁଛି ଜାଣିନି ମୁଁ। ଏଠି ପିଲାମାନେ ଟିକଟକ୍ କରିବା ଜାଗାଟା ଆଉ ବ୍ରିଜଟା ଏଇଟା ଗୋଟେ ଅଛି। ତ ଦି ସାଇଡ଼୍ ତାର ପାଣି ଅଛି। ତ ମୋତେ ବି ଲାଗୁଛି ଏଠି କେଉଁ ଆଲବମ୍ ସୁଟ୍ ହେଲା ଭଳିଆ, ତ ଜାଣିନି ସେଇଟା। ତ ପିଲାମାନେ ଇନଷ୍ଟାରେ ଭିଡ଼ିଓ କରିଛନ୍ତି ଏଠି, ମୁଁ ଦେଖିଛି। ଏବେ ବି ଦେଖ ଫଟୋ ଉଠାଉଛନ୍ତି। ପାଣି ସେଇଠି ବହୁତ ସୁନ୍ଦର ସେ ବାହାରୁଛି କେମିତି। ସେପଟେ ତାର ଘାଇଟା ଗୋଟେ ଅଛି, ଆଉ ଘାଇ ଉପରକୁ ଦେଖିବା ଯିବା ଆମେ। ଆଉ ଯେଉଁଟାକି କୋଳହାଡ଼ିରେ ଲେଖା ହେଇଛି ଭଞ୍ଜନଗର, ସେଇଟା ଆସୁନି। ତ ଅନ୍ଧାର ବି ବହୁତ। ଆଉ ଏପଟେ ଗୋଟେ ଘର ଅଛି ଯେଉଁଟାକି ଆଇସ୍କ୍ରିମ୍ ବିକା ହେଉଛି, ସେଇଠି ଆମେ ଦେଖିବା। ବର୍ଷା ବି ହେଲାଣି। ଏଠି ଆଇସ୍କ୍ରିମ୍ ବି ମିଳୁଛି। ଏଇଠି ସମସ୍ତେ ଟିକଟକ୍ କରନ୍ତି। ଆଉ ଦେଖନ୍ତୁ ଏଇ ଜାଗାଟା, ଯେଉଁମାନେ ବି ଆସିଥିବେ ତ ଏଇ ଜାଗାଟା ନିହାତି ଦେଖିଥିବେ, ଟିକଟକ୍ ଜାଗାଟା। ଆଉ ତାର ପଟେ ଘାଇ ଅଛି ଗୋଟେ। ଏଇଠି ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି ଆଉ ଏଇଠି ଟିକଟକ୍ ବି ପିଲାମାନେ କରିଛନ୍ତି।
ତ ଆମେ ଏବେ ଉପରେ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି କେତେ ପାଣି ଘାଇ ଅଛି, ଯେଉଁଟାକି ଭଞ୍ଜନଗର ଘାଇ କହୁଛନ୍ତି, ପାର୍କରେ ଅଛି ପାଣି। ଦେଖନ୍ତୁ, ବହୁତ ସାରା ପାଣି। ପାଣି ବହୁତ ସାରା ଅଛି। ସେପଟେ କେତେ ଦୂର ପର୍ଯ୍ୟନ୍ତ ଅଛି, ଦେଖାଯାଉନି ବି। ଏଇଠି କାମ କରୁଛନ୍ତି ଲୋକମାନେ। ତାଙ୍କ ପାଇଁ ଛତା ନେଇକି ଯାଉଛି ଗୋଟେ ପୁଅ। ତାହେଲେ ମଉସା, ପାଣି କେତେ ପରେ ହବ ଏମିତି?
ଓ ଥିବ।
କେତେ?
60, 70 କି 80, 100 ଫୁଟ ଥିବ।
100 ଫୁଟ ଥିବ ତାହେଲେ।
ଆଉ
ଏଇଟା ଏମିତି କେତେ ଦୂର ଲମ୍ବା ହବ ସେପଟକୁ?
ଓ ପ୍ରାୟ ହବ 15-20 କିଲୋମିଟର।
15-20 କିଲୋମିଟର। ତ ପାଣି କେତେ ତଳକୁ ଥିବ ଏମିତି?
ଥିବ 100 ଫୁଟ।
100 ଫୁଟ ମାନେ କେତେଟା ଲୋକ ବୁଡ଼େଇବ ଏମିତି ତଳକୁ ଗୋଟେ ଗୋଟେ କରିକି?
6 ଫୁଟ ହେଲେ ତମର ପରେ 100ଟା ହେଲେ 60, 600।
100ଟା ଲୋକ ହେଲେ ବୁଡ଼ିଯିବେ ତାପରେ। ଦେଖନ୍ତୁ, 100ଟା ଲୋକ ବି ବୁଡ଼ିଯିବେ ମଉସା କହୁଥିଲେ। ଆଉ ବହୁତ ସାରା ପାଣି ଅଛି ଏଠି। ମଉସା, ସେପଟେ ଏମିତି କେତେ ଲମ୍ବା ହେଇଛି ଏପଟେ?
ଏଇଟା ଦେଖାଯାଉନି ନା?
ହଁ।
ଏମିତି ଯାଇଛି, ସିଆଡ଼େ ଯାଇଛି ବେଶୀ।
ହଉ।
ତିନି ସିଆଡ଼େ କ'ଣ ଏମିତି ବାହାରିଛି। ହଁ, ତୁଳସୀ ମାଳ।
ତ ବହୁତ ସାରା ଲମ୍ବିଛି, ଆଉ ଆମେ ତ ଜାଣିନେ, ଦେଖିବା।
ହଁ, ଗାଁ ଯାକ ଅଛି ପାଖରେ।
ସେ ନଦୀ ସେପଟେ ଗାଁ ବି ଅଛି, ଘର ବି ଅଛି। ତ କେତେ ଘର ହବେ ସେପଟେ ମଉସା?
ଘର ଗାଁ ଯାକ ଅଛି ଛୋଟିଆ ଛୋଟିଆ।
ଓହୋ, ହେଲେ ମଉସା, ତମର ଘର କୋଉଠି?
ଆମର ଆସ୍କା।
ଓହୋ। ଆମେ ଏବେ ଉପରକୁ ଯିବୁ, ଆଉ ଉପରେ ଶିବ ମନ୍ଦିର ଅଛି, ତ ଦେଖିବା ସେଠି କେମିତି କ'ଣ ଅଛି ମନ୍ଦିର। ତ ତା ରାସ୍ତା ପୁରା ସିଡ଼ିରେ ପଥରରେ ତିଆରି ହେଇଛି। ଏଠି କିଛି ସିଡ଼ି ବି ବନା ହେଇନି, ବହୁତ ଉପରେ ଅଛି। ତ ଆମେ ଏବେ ଉପରକୁ ପଳେଇ ଆସିଲୁ, ଦେଖିବା। ସେ ଭିତରେ ମନ୍ଦିର ଅଛି, ତ ଦେଖିବା କେମିତି ଅଛି କ'ଣ। ତ ଆମେ ଏବେ ଉପରକୁ ପଳେଇ ଆସିଲୁ। ଏଇଠି ଶିବ ଅଛି, ବସିଛି। ତ ତା ପାଖରେ ଷଣ୍ଢ ବି ଗୋଟେ ଅଛି ଆଗରେ। ଏଠି ଫଟୋ ବି ଉଠାଉଛନ୍ତି। ଏଇଠି ଶିବ ଅଛି, ବହୁତ ଉଚ୍ଚ। ଏଇଠି ସାଇଡ଼ରେ ବି ଅଛି ତାର ମୂର୍ତ୍ତି ଯାଉ ଖାଲି। ବହୁତ ସାରା ଅଛି ତ। ଯାହାହେଲେ ଏଇଠୁ ସେତିକି ଜାଗା ନମ୍ବର ଅଛି, ସବୁ ମୂର୍ତ୍ତି ଜାଗା ତାର ତିଆରି ହେଇଛି ଶିବଙ୍କର। ଆଉ ଏଇ ମେନ୍ ଜାଗାଟା ହେଲା ଏଇ ଶିବଟା, ଏଇ ଶିବ ଯେଉଁଠି ଉପରେ ଅଛି, ତ ତା ସାଇଡ଼ରେ ଏଇ ଯାକ ସବୁ ବନା ହେଇଛି, ରଖା ହେଇଛି ଏମିତି। ଆଉ ତାର ଏପଟେ ବି ସିଡ଼ି ଗୋଟେ ଅଛି, ଆଉ ସେପଟେ ବି ସିଡ଼ି ଗୋଟେ ଅଛି। ଆଉ ଷଣ୍ଢ ବି ଏଇଠି ବସିଛି, ବହୁତ ବଡ଼ ଷଣ୍ଢ ହେଇଛି।
ତ ଆମ ଓଡ଼ିଶାରେ ଯେମିତିରେ ବି ମନ୍ଦିର ଆଗରେ ଶିବ ଷଣ୍ଢ ରହୁଛି ଶିବ ମନ୍ଦିର ସାମ୍ନାରେ, ତ ଏଠି ବି ଅଛି। ଆଉ ଆମେ ଥିଲୁ ଶିବର ସେପଟେ, ଆଉ ଏପଟକୁ ପଳେଇ ଆସିଲୁ। ଏପଟେ ବି ଗୋଟେ ସିଡ଼ି ଅଛି। ତ ଏପଟେ ଟିକେ ପାର୍କ ଭଳିଆ ହେଇଛି, ଆଉ ଗୋଟେ ଘର ବି ଅଛି। ତ ଦୁଇପଟେ ହିଁ ୟାର ରାସ୍ତା ଅଛି ଉପରକୁ ଯିବା ପାଇଁ। ତା ବେକରେ ଗୋଟେ ସାପ ଅଛି ଆଉ ଅଣ୍ଟାରେ ବି ଗୋଟେ ସାପ ଅଛି। ଦୁଇଟା ସାପ ହିଁ ରଖିଛି ଶିବ। ତ ବହୁତ ଉଚ୍ଚରେ ଅଛି। ଆଉ ତାର ଏଇଟା ଏପଟେ ଗୋଟେ ସିଡ଼ି ଅଛି ଆଉ ସେପଟେ ଗୋଟେ ସିଡ଼ି ଅଛି। ଆମେ ଏବେ ସିଡ଼ି ଉପରକୁ ଯିବୁ, ଦେଖିବା କେତେ ଉପରେ ଅଛି ସେ ସିଡ଼ି।
ଫଟୋ ଉଠେଇ ଫଟୋ।
ଆଉ ଏଇଠି ତ ଦୀପ ଜାଳୁଛନ୍ତି ଜାଗରକୁ ଯେମିତିରେ ବି ଲୋକମାନେ, ଏବେ ବି ତ ଅଛି, କିଏ କିଏ ଜାଳୁଛନ୍ତି। ତ ଏଇଟା ଶିବର ପଛପଟ। ଏମିତି ମନ୍ଦିର ଅଛି ତାର ଚାରି ସାଇଡ଼ରେ। ଏଟା କି ଉପରକୁ ଯିବା ପାଇଁ ସିଡ଼ି କରାହେଇଛି। ମନ୍ଦିର ଚାରି ସାଇଡ଼ ତ ବହୁତ ମୂର୍ତ୍ତି ଅଛି। ଦେଖନ୍ତୁ, ଏଇଠି ବି ଗୀତ ଲାଗିଛି, ଆଉ ତା ଉପରେ ବି ଗୋଟେ ମନ୍ଦିର ଅଛି। ସେପଟୁ ତ ଯିବେ କି ନାହିଁ ଆମେ ଜାଣିନୁ। ଏପଟେ ବି ଗୋଟେ ମନ୍ଦିର ଅଛି। ଏଠି ଗୋଟେ ଦୀପାଳି ଅଛି, ହେଲେ ଏଠି ଦୀପ କେହି ଜାଳି ନାହାନ୍ତି, ସେମିତି ହିଁ ଅଛି। ଏଠି ଭିଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେପଟେ ବି ପାଣି ଅଛି, ଆଉ ସେପଟର ପାଣି ଜାଗାଟା ଅଲଗା ଅଛି, ଏପଟେ ବି ପାଣି ଅଛି। ସେ ଗୋଟେ ଘାଇ ହିଁ ତ ସେପଟ ଏପଟେ ପାଣି ଏମିତି ଅଛି। ବହୁତ ଲମ୍ବା ବି ହେଇଛି ସେ ଘାଇ, ଆଉ ତାର ଗେଟ୍ଟା ସେଇଠି ହେଲା। ଭିଉ ତ ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ବି ଦେଖିନଥିବେ ଆଉ ଆସିବେ ଏପଟେ ଆଉ ଦେଖିବେ ଭଞ୍ଜନଗର ପାର୍କ କେମିତି ହେଇଛି କ'ଣ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ତୁମମାନଙ୍କୁ କେମିତି ଲାଗିବ ସାଙ୍ଗମାନେ କମେଣ୍ଟ କହିବ। ଯେଉଁମାନେ ବି ଆସିଥିବ ତ ଠିକ୍ ଅଛି, ଯେଉଁମାନେ ଆସିନଥିବ ଏଇ ଭିଡ଼ିଓ ଦେଖିକି ଆସିଲେ ଠିକ୍ ହେବ। ଭିଉ ତ ମାତ୍ର ମସ୍ତ ଅଛି। ଏପଟେ ବି ଗୋଟେ ଘର ଅଛି, ସେ ଘର ଉପରେ କ'ଣ ହେଉଛି ଜାଣିନି। ତ ବହୁତ ପଛରେ ବି ବନେଇଛନ୍ତି ଘରଟାକୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ମୂର୍ତ୍ତି ଅଛି। ଯେଉଁମାନେ ବି ଏପଟେ ଆସିବେ ତ ଗଡ଼ିକି ଆସିଲା ବେଳେ ହିଁ ଏଇଟା ତାର ପଡ଼ୁଛି। ପାଣି ଜାଗା ଟିକେ ଅଛି, ଆଉ ପାଣି ଜାଗାରେ ଶିବ ଅଛି, ଆଉ ଶିବ ସହିତ ମୂର୍ତ୍ତି କେତେ ବି ଅଛି। ତ ଏଇ ଜାଗାଟା ମସ୍ତ ଅଛି। ସାପ ବି ଗୋଟେ ଅଛି, ଆଉ କୃଷ୍ଣ ଶୋଇଛି ସେଇଠି। ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ। ମୁଁ ତ ଜାଣିନଥିଲି ଆଉ ଏତେ ସବୁ ଏଠି ହେଇଗଲାଣି କହିକି। ତ ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିର ଭିତରକୁ ଆସିବା ପାଇଁ ଏପଟେ ବି ଗୋଟେ ଗେଟ୍ ଅଛି, ଆଉ ତାର ସେପଟେ ବି ଗୋଟେ ଗେଟ୍ ଅଛି, ଏପଟେ ବି ଗୋଟେ ଗେଟ୍ ଅଛି। ତ ଏପଟେ ବି ଷଣ୍ଢ ଜଗିଛି ଗୋଟେ। ତାର ପଛପଟଟା ଏଇଟା ହେଲେ ସେପଟେ ବଡ଼ ଷଣ୍ଢ ଜଗିଛି, ଆଉ ଏପଟେ ସାନ ଷଣ୍ଢ ଜଗିଛି। ଦୁଇଟା ଷଣ୍ଢ ଅଛି, ଆଉ ଦୁଇଟା ବି ଗେଟ୍ ବି ଅଛି ଏପଟେ। ତାର ବୋର୍ଡ଼ଟା ଲେଖା ହେଇଛି ଦେଖନ୍ତୁ।
ଆମେ ଏପଟେ ବି ଯାଉଛୁ, ଦେଖିବା ଉପରକୁ ଉଠିକି କେମିତି କ'ଣ ଲାଗୁଛି ଦେଖିବା। ଏଇ ଯେଉଁ ସବୁ ସିଡ଼ି ନୁହେଁ, ପଥରରେ ତିଆରି ହେଇଛି। ତ କେମିତି କ'ଣ ବହୁତ ଦିନ ହେଇଗଲାଣି ବୋଧେ ତିଆରି ହେବାର। ଆଉ ଏପଟେ ବି ଗୋଟେ ଛୋଟ ମନ୍ଦିର ଅଛି। ଛୋଟ ମନ୍ଦିର ହେଲେ ବହୁତ ସୁନ୍ଦର ବି ଲାଗୁଛି। ତ ଦୀପାଳି ଏପଟେ ଅଛି, ତ ଜାଣିଥିବ। ଏପଟେ ବି ଗୋଟେ ଛୋଟ ମନ୍ଦିର ଅଛି। କେତେ ମନ୍ଦିର ଅଛି, ଏତେ ଛୋଟ ଜାଗାରେ ବହୁତ ମନ୍ଦିର ଅଛି। ସେ ଉପରେ ବି କାମ ଚାଲିଛି ଆଉ ଏପଟେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ତ ଉପର ପଟେ କିଛି ବି ହେଇନି, ପଥର ଯାକ ଅଛି ବହୁତ। ଆମେ ତ ଏବେ ତଳକୁ ପଳେଇ ଆସିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏମିତି